ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ବିରଳ ବିଶ୍ୱ ରେକର୍ଡ, ଗୋଟିଏ ଓଭରରେ ୭ଟି ଛକା। ଗୋଟିଏ ଓଭରରେ ୭ଟି ଛକା ସହ ମୋଟ 43 ରନ୍ କରି ଘରୋଇ କ୍ରିକେଟରେ ଏକ ନୂଆ ରେକର୍ଡ କରିଛନ୍ତି ବ୍ୟାଟର ଋତୁରାଜ ଗାଏକ୍ୱାଡ଼। ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ତରଫରୁ ଖେଳୁଥିବା ଗାଏକ୍ୱାଡ଼ ଉତ୍ତରପ୍ରଦେଶ ବିପକ୍ଷରେ ଏହି କାରନାମା ଦେଖାଇଛନ୍ତି। ଗୋଟିଏ ଓଭରରେ ୭ଟି ଛକା ସହ 43 ରନ୍ କରିବା ସହ ସେ ଏହି ଦିନିକିଆ ମ୍ୟାଚ୍ରେ ନିଜର ଦୁଇ ଶତକ ପୂରଣ କରିଥିଲେ। ମ୍ୟାଚ୍ରେ 49ତମ ଓଭରରେ ସେ ଉତ୍ତରପ୍ରଦେଶର ଶିବା ସିଂଙ୍କ ବଲ୍ରେ ଏପରି ନିର୍ଦ୍ଦୟ ପ୍ରହାର କରିଥିଲେ। ଏହାଫଳରେ ମହାରାଷ୍ଟ୍ର 50 ଓଭରରେ 330 ରନ୍ କରିପାରିଥିଲା। 49ତମ ଓଭରରେ ଗାଏକ୍ୱାଡ଼ ଲଗାତାର ଛକା ମାରୁଥିବା ବେଳେ ପଞ୍ଚମ ବଲ୍ଟି ନୋ ବଲ୍ ହୋଇଥିଲା। ସେଥିରେ ବି ସେ ଏକ ଛକା ମାରିଥିଲେ। ଗୋଟିଏ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରେ ଏତେ ରନ୍ କରିବାର ସେ ପ୍ରଥମ ବିଶ୍ୱ ରେକର୍ଡ କରିପାରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।